ଶ୍ରୀଚୈତନ୍ୟ ମହାପ୍ରଭୁଙ୍କ ନାମ ସଙ୍କୀର୍ତ୍ତନ ଓ ଉତ୍କଳରେ ନଗର ଭ୍ରମଣ। ଏହି କଳିଯୁଗରୁ ମୁକ୍ତି ପାଇବାକୁ ହେଲେ କେବଳ ଭାଗବତ ଗୀତା ପାଠ, ନାମ ସଙ୍କୀର୍ତ୍ତନ ଓ ମହାପ୍ରଭୁଙ୍କ ମହାମନ୍ତ୍ର ବା ବୀଜ ମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମନ୍ତ୍ରକୁ ଜପ କରିବାକୁ ହେବ। କାରଣ ସୁଖ, ଶାନ୍ତି, ଆନନ୍ଦ ଓ ମୋକ୍ଷ ମିଳିଥାଏ। ଏହି ଦୁନିଆରେ ସବୁ ଅସାର, ଏହି ନାମ ହିଁ କେବଳ ସାର। ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୟତି ଢୋଲମରା ଗ୍ରାମରେ। ଶ୍ରୀଚୈତନ୍ୟ ମହାପ୍ରଭୁଙ୍କ ବିଗ୍ରହ ଓ କୃଷ୍ଣ ବଳରାମଙ୍କ ପ୍ରତିମୂର୍ତ୍ତିକୁ ଏକ ସୁସଜ୍ଜିତ ରଥରେ ସ୍ଥାପନ କରି ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘର ପ୍ରତିଷ୍ଠାତା ଆଚାର୍ଯ୍ୟ ତଥା କୃଷ୍ଣକୃପା ଶ୍ରୀମତୀ ଶ୍ରୀଲ ଅଭୟ ଚରଣାରବିନ୍ଦେ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କୁ ରଥାରୂଢ଼ କରାଯାଇଥିଲା। ଦୁଇ ଗୋଟି ଗୁଜୁରାଟୀ ଗୌରା ଓ କାଳିଆ ନାମଧାରୀ ବଳଦଙ୍କ ଦ୍ୱାରା ଭିଡ଼ାଯାଇ ପଶ୍ଚିମବଙ୍ଗର ନଦିଆ ନବଦ୍ୱୀପ ଶ୍ରୀଧାମ ମାୟାପୁରରୁ ବାହାରି ଶ୍ରୀକ୍ଷେତ୍ର ପୁରୀଧାମ ଅଭିମୁଖେ ନାମ ସଂକୀର୍ତ୍ତନ ପଦଯାତ୍ରା ସାରା ଉତ୍କଳର ନଗର, ଗ୍ରାମ, ପୁରପଲ୍ଲୀ ଦେଇ ଶୁକ୍ରବାର ଅପରାହ୍ନରେ ଢୋଲମରା ଗ୍ରାମରେ ପହଞ୍ଚିଥିଲା। ବକ୍ତା ପ୍ରବୀର ଧୀର ନାୟକ ଦାସଜୀ, ବାୟକ ଗଙ୍ଗାଧର ପାଣି ଦାସଜୀ, ଶ୍ରୀ ବାବୁ ଗୌରାଙ୍ଗ ଦାସଜୀ, ଚୈତନ୍ୟ ପରିକର, ପରମହଂସ ପ୍ରାଣ ଦାସ, ଅନେକ ସାଧୁ ସନ୍ଥ, ବ୍ରହ୍ମଚାରୀ ଓ ଭକ୍ତ ଏଥିରେ ସାମିଲ ହୋଇଥିଲେ। ଉକ୍ତ ଗ୍ରାମର ସରପଞ୍ଚ ଶ୍ରୀମତୀ ମୁକୁତା ପରିଡ଼ା ଓ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ଗ୍ରାମରେ ଗୀତା ଭାଗବତ ଓ ହରିନାମ ସଂକୀର୍ତ୍ତନ ପ୍ରେମରେ ଭାବବିହ୍ୱଳ ହୋଇ ଭକ୍ତମାନେ ମଜ୍ଜି ଯାଇଥିଲେ। ସେଠାରେ ହରିବୋଲ, ହୁଳହୁଳି, ସଦନାମ ଧ୍ୱନିରେ ଏକ ଭାବାବେଗ ଓ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ବିଭିନ୍ନ ପ୍ରକାର ଭକ୍ତିରସ ପୁସ୍ତକ ଗ୍ରନ୍ଥ ପାଠ କରିବା ପାଇଁ ବଣ୍ଟନ କରାଯାଇଥିଲା। ସନ୍ଧ୍ୟାରେ ଆଳତି ପରେ ସମସ୍ତଙ୍କୁ ଠାକୁରଙ୍କ ପ୍ରସାଦ ଦିଆଯାଇଥିଲା। ଏହି ନାମ ସଂକୀର୍ତ୍ତନ ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ ଥିଲା ସାରା ବିଶ୍ୱରେ ହିନ୍ଦୁ ଧର୍ମଶାସ୍ତ୍ର ଓ ସନାତନ ଧର୍ମର ପ୍ରଚାର ପ୍ରସାର କରି ଲୋକମାନଙ୍କ ପାଖରେ ପହଞ୍ଚି ଗୀତା, ଭାଗବତ, ନାମ ସଂକୀର୍ତ୍ତନ ପ୍ରତି ଉତ୍ସାହ ପ୍ରଦାନ କରିବା। ଆଗନ୍ତୁକ ବ୍ରହ୍ମଚାରୀମାନେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ରାତ୍ରିଯାପନ କରିବା ସହିତ ପରଦିନ ଶନିବାର ପୂର୍ବାହ୍ନରେ କିଆଝର ଗ୍ରାମକୁ ଯାତ୍ରା କରିବେ ବୋଲି ମୁଖ୍ୟ ବ୍ରହ୍ମଚାରୀ ସୂଚନା ଦେଇଥିଲେ।
ମୁଁ ହେଉଛି ଦୀନଗୋବିନ୍ଦ ଦାସ, ଇସ୍କନର ଜଣେ ଭକ୍ତ ଏବଂ ଆଜି ମୁଁ ପଦଯାତ୍ରାରେ ଜଏନ୍ କରିଛି, ଓଡ଼ିଶା ବଙ୍ଗ ପଦଯାତ୍ରାରେ। ଏ ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ସମସ୍ତ ନଗରାରି ଗ୍ରାମ ଯେତେ ପ୍ରଚାର ହେବ ମୋର ନାମ, ଏ ମହାପ୍ରଭୁଙ୍କ ନାମ ସଂକୀର୍ତ୍ତନ ହେଉଛି ଏ ଗୋଲୋକର ପ୍ରେମ ଧନ। ଇଏ ହେଉଛି ଏ କଳିଯୁଗର ଯୁଗ ଧର୍ମ, ଇଏ ହେଉଛି ହରିନାମ ସଂକୀର୍ତ୍ତନ, ଇଏ ହେଉଛି ବୀଜ ମନ୍ତ୍ର, ମହାମନ୍ତ୍ର, ଯାହାକି କ'ଣ କହୁଛେ ଆମେ ସମସ୍ତେ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ମହାମନ୍ତ୍ର ଦ୍ୱାରା ସମସ୍ତେ କ'ଣ କରିବେ ନା ସମସ୍ତେ ଶାନ୍ତି ଅନୁଭବ କରିବେ ଓ ମହାପ୍ରଭୁଙ୍କ ନାମ ସ୍ମରଣ କରିବେ। ନାମ ଚିନ୍ତନ କଲେ ମନୁଷ୍ୟ ଜୀବନ ଯେଉଁ ଆମେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଚକ୍ରରେ ଆଜି ଘୂର୍ଣ୍ୟମାନ ହେଉଛେ, ଏ ଜନ୍ମ ହେଉଛି କଷ୍ଟ, ଏ ମୃତ୍ୟୁ ହେଉଛି କଷ୍ଟ, ଏ ଜରା ହେଉଛି କଷ୍ଟ, ଏ ବାର୍ଦ୍ଧକ୍ୟ ହେଉଛି କଷ୍ଟଦାୟକ। ସେଥିପାଇଁ ଏ ଜନ୍ମ ମୃତ୍ୟୁ ଚକ୍ର ଯେଉଁ ଜରା ବ୍ୟାଧିରୁ ଆମେ ବର୍ତ୍ତମାନ ପତିତ ଅଛେ, ଏ ଜନ୍ମ ମୃତ୍ୟୁ ଚକ୍ର ଯଦି ଆମେ ଉଦ୍ଧାର ହେବାର ଆମେ ମୁଖ୍ୟ ଲକ୍ଷ୍ୟ କରିବା, ତାହେଲେ ଭଗବାନଙ୍କ ପବିତ୍ର ନାମ ଏବଂ ଭଗବାନଙ୍କ ଯେଉଁ ପବିତ୍ର ଗ୍ରନ୍ଥ ଭଗବତ ଗୀତା ଏବଂ ଭାଗବତ ଯଦି ଆଶ୍ରୟ ନେବା, ତାହେଲେ ମନୁଷ୍ୟ ଜୀବନକୁ ଆମେ ସାର୍ଥକ କରିବା। ଇଏ ହେଉଛି ଏ କଳିଯୁଗର ଯୁଗ ଧର୍ମ। ସେଥିପାଇଁ ହରିନାମ ସଂକୀର୍ତ୍ତନ ସମସ୍ତଙ୍କୁ ଆମେ ଆହ୍ୱାନ କରିବା। ଏ ଯେଉଁ ମହାମନ୍ତ୍ର ଆଜି ନଦିଆ ନବଦ୍ୱୀପରୁ ବାହାରି, ଶ୍ରୀଧାମ ମାୟାପୁରରୁ ବାହାରି ଆଜି ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଛି ଏବଂ ସମସ୍ତ ଉତ୍କଳ ପୁରପଲ୍ଲୀରେ ଆଜି ହରିନାମ ସଂକୀର୍ତ୍ତନ ପ୍ରଚାର ହେଉଛି, ଯାହାକି ଏ ହେଉଛି ଆମର ଅହୋଭାଗ୍ୟ। କାରଣ ଭଗବାନ ଚୈତନ୍ୟ ମହାପ୍ରଭୁଙ୍କର ଇଏ ହେଉଛି ଯୁଗ ଧର୍ମ, ଯିଏକି ହରିନାମ ସଂକୀର୍ତ୍ତନକୁ ସାରା ପତିତ ବଦ୍ଧ ଜୀବମାନଙ୍କର ଉଦ୍ଧାର ପାଇଁ ଏ ଯେଉଁ ହରିନାମ ସଂକୀର୍ତ୍ତନକୁ ସମସ୍ତ ଗ୍ରାମ ନଗର ସହରରେ ଆଜି ପ୍ରଚାର ପ୍ରସାରରେ ଯେଉଁ ଆମର ଭଗବତ ଗୀତା ଓ ଭାଗବତମର ପ୍ରଚାର ହେଉଛି, ଇଏ ହେଉଛି ଆମର କଳିଯୁଗ ମନୁଷ୍ୟ ଜୀବନର ମୁଖ୍ୟ ଧର୍ମ। ଏଇ ଧର୍ମରେ ଆମେ କ'ଣ କରିବା ନା ଭଗବାନଙ୍କର ଚରଣରେ ଆମେ ଆଶ୍ରିତ ହେବା ଏବଂ ଭଗବାନଙ୍କର ନିକଟତର ହେବା। ଆ ଦ୍ୱାରା କି ଆମେ କ'ଣ ହେବା, ଯେଉଁ ମନୁଷ୍ୟ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଚକ୍ରରେ ଆଜି ଘୂର୍ଣ୍ୟମାନ କରୁଛି, ତାର ଉଦ୍ଧାରରେ ଆମେ ନିଜକୁ ସାମିଲ କରିପାରିବା ଏବଂ ଭଗବାନ ନିକଟରେ ଚରଣରେ ଆମେ ଅଂଶଗ୍ରହଣ କରିବା। ଇଏ ହେଉଛି ଆମର କଳିଯୁଗର ମୁଖ୍ୟ ଧର୍ମ। ହରେ କୃଷ୍ଣ।
ମହାପ୍ରଭୁଙ୍କର ଏଇ ଯେଉଁ ପଦଯାତ୍ରା କେବେଠୁ ଆରମ୍ଭ ହେଲାଣି?
ମହାପ୍ରଭୁଙ୍କର ଏ ପଦଯାତ୍ରା ଆଜି ନୁହେଁ, ଦୀର୍ଘ 25 ବର୍ଷ ପୂର୍ବରୁ ଆରମ୍ଭ ହେଲାଣି ଏବଂ ଆଜି ମଧ୍ୟ ନଗର ସଂକୀର୍ତ୍ତନ ମାଧ୍ୟମରେ ସାରା ଗ୍ରାମ, ସହର ଏବଂ ପଞ୍ଚାୟତରେ ଆମେ ଯାଇକି ଭ୍ରମଣ କରୁଛୁ ଏବଂ ସବୁ ଗ୍ରାମରେ ମଧ୍ୟ ପୁରପଲ୍ଲୀରେ ଭଗବାନଙ୍କ ନାମ ସଂକୀର୍ତ୍ତନ, ଭାଗବତ ଗୀତା ଓ ଭାଗବତର ପ୍ରଚାର ମଧ୍ୟ ହେଇ ଆସୁଛି। ଆଉ ଯେଉଁଟାକି ସମସ୍ତ ଶ୍ରଦ୍ଧାଳୁବୃନ୍ଦ, ସମସ୍ତ ଜନସମୁଦ୍ର, ସମସ୍ତ ଗ୍ରାମବାସୀ ବୃନ୍ଦ ଆ ଦ୍ୱାରା ଉପକୃତ ହେଉଛନ୍ତି, ଯାହାଦ୍ୱାରା କି ସମସ୍ତେ ଭଗବାନଙ୍କର ନିକଟରେ ଚରଣାରବିନ୍ଦରେ ଆଶ୍ରିତ ହେଉଛନ୍ତି, ଯାହାଦ୍ୱାରା କି ସମସ୍ତେ ପତିତ ଜୀବ ଭାବରେ ଆମ ଏଇ ମହା ସଂକୀର୍ତ୍ତନ ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ସମସ୍ତଙ୍କ ନିକଟରେ ଆମେ ଭଗବତ ଗୀତା ଓ ଭାଗବତଙ୍କୁ ପ୍ରଚାର ପ୍ରବେଶ କରିବା, ଯାହାଦ୍ୱାରା କି ସମସ୍ତେ ମନୁଷ୍ୟ ଜୀବନକୁ ସାର୍ଥକ କରିବେ।
ଏଇ ପଦଯାତ୍ରାର ଅନ୍ତିମ ସ୍ଥାନ କେଉଁଠି?
ଅନ୍ତିମ ସ୍ଥାନ ତ ଏମିତି କିଛି ନାହିଁ, କିନ୍ତୁ ଇଏ ହେଉଛି ଆମର ଓଡ଼ିଶା ବଙ୍ଗ ପଦଯାତ୍ରା। ଓଡ଼ିଶା, ସାରା ଓଡ଼ିଶା ଏବଂ ବଙ୍ଗ ବେଙ୍ଗଲରେ ସମସ୍ତ ନଗର ପୁରପଲ୍ଲୀରେ ଯାଇକି ପ୍ରଚାର କରୁଛି। ଏବଂ ଆଉ ଗୋଟେ ଅଛି ଆମର ଅଲ୍ ଇଣ୍ଡିଆ ପଦଯାତ୍ରା, ଯିଏକି ସାରା ବିଶ୍ୱ, ସାରା ବିଶ୍ୱ ନେଇ ସାରା ଭାରତରେ ପ୍ରଚାର କରୁଛି। ସବୁ ପ୍ରତି ଷ୍ଟେଟ୍, ସବୁ ରାଜ୍ୟରେ ମଧ୍ୟ ପ୍ରଚାର କରୁଛି। ସେ ଗୋଟେ ଅଲ୍ ଇଣ୍ଡିଆ ପଦଯାତ୍ରା। ଇଏ ହେଉଛି ଆମର ଓଡ଼ିଶା ବଙ୍ଗ ପଦଯାତ୍ରା, ଯାହାକି ଓଡ଼ିଶା, ମାୟାପୁର ଓ ବଙ୍ଗ, ଯେଉଁଟାକି ଆମର ୱେଷ୍ଟ।
ହରେ କୃଷ୍ଣ।
ହରେ କୃଷ୍ଣ।
ମୋ ନାଁ ହେଉଛି ଶ୍ରୀ ପରମହଂସ ପ୍ରାଣ ଦାସ। ମୁଁ ଇସ୍କନ ତରଫରୁ ବ୍ରହ୍ମଚାରୀ ଅଛି। ଆଉ ମୁଁ ଏବେ ବର୍ତ୍ତମାନ ଇସ୍କନ ପଦଯାତ୍ରା ତା ସାଙ୍ଗରେ ଅଛି, ଯେଉଁଟାକି ବର୍ତ୍ତମାନ ଆପଣ ଦେଖୁଛନ୍ତି ପଛରେ ଭଗବାନ ଗୌର ନିତାଇ ଏବଂ ତାଙ୍କ ସାଙ୍ଗରେ ଇସ୍କନ ପ୍ରତିଷ୍ଠାତା ଆଚାର୍ଯ୍ୟ ଜଗତଗୁରୁ ଶ୍ରୀଲ ପ୍ରଭୁପାଦ, ଯିଏକି ବିରାଜମାନ ଅଛନ୍ତି ରଥ ଉପରେ, ଏବଂ ସମସ୍ତ ଭକ୍ତମାନେ ଅଛନ୍ତି ସାଙ୍ଗ ସାଙ୍ଗରେ। ତେଣୁ ସମସ୍ତ ଭକ୍ତଙ୍କର ଏହି ଲକ୍ଷ୍ୟ ଆଉ ଗୌର ନିତାଇ ବା ଯିଏକି କୃଷ୍ଣଙ୍କର, ରାଧାକୃଷ୍ଣଙ୍କର ଯୁଗଳ ଅବତାର, ତାଙ୍କର ଏହି ଲକ୍ଷ୍ୟ କି କଳିଯୁଗରେ କେମିତି କି ହରିନାମର ପ୍ରଚାର ଏବଂ ପ୍ରସାର ହେବ। କଳିଯୁଗର ଯୁଗ ଧର୍ମ ହରିନାମ ସଂକୀର୍ତ୍ତନ। ତେଣୁ ପୃଥିବୀତେ ଅଛି ଯଦି ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାର ହୋଇବେ ମୋର ନାମ। ତେଣୁ ରାଧାକୃଷ୍ଣଙ୍କର ହରେ କୃଷ୍ଣ ମହାମନ୍ତ୍ରର ପ୍ରଚାର ଏବଂ ପ୍ରସାର ପାଇଁ ଶ୍ରୀ ଗୌରାଙ୍ଗ ମହାପ୍ରଭୁ, ଶ୍ରୀ ନିତ୍ୟାନନ୍ଦ ପ୍ରଭୁ, ତାଙ୍କର ଏଇ ମିଶନ ହେଲା, ଯେଉଁଟାକି ଆମେ ହରେ କୃଷ୍ଣ ମୁଭମେଣ୍ଟ ବା ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ, International Society for Krishna Consciousness, ISKCON. ତେଣୁ ଏହାର ଗୋଟେ ଯେଉଁଟାକି ଆମେ ଏଇ ଯେଉଁ ଆମର ଯୁଗ ଧର୍ମ, ତାକୁ ସଂସ୍ଥାପନ କରିବା ପାଇଁ, ଯେମିତି ଭଗବାନ ଗୀତାରେ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ପୁନଃ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଧର୍ମ ସଂସ୍ଥାପନ କରିବା ପାଇଁ କଳିଯୁଗର ଯୁଗ ଧର୍ମ ହରିନାମ ସଂକୀର୍ତ୍ତନ ଏବଂ ତାଙ୍କୁ ସଂସ୍ଥାପନ କରିବା ପାଇଁ ଭଗବାନ ଗୌର ନିତାଇ, ଯିଏକି କୃଷ୍ଣଙ୍କର ଯୁଗ ଅବତାର, ଭଗବାନଙ୍କର ଯୁଗ ଅବତାର, ତେଣୁ ତାଙ୍କୁ ସ୍ଥାପନ କରିବା ପାଇଁ ଜଗତଗୁରୁ ଶ୍ରୀଲ ପ୍ରଭୁପାଦଙ୍କର ଆଦେଶ ଥିଲା। ଶ୍ରୀଲ ଲୋକନାଥ ଆମର ସ୍ୱାମୀ, ଯିଏକି ଆମର ପଦଯାତ୍ରା, ଇସ୍କନ ପଦଯାତ୍ରା ଏବଂ ସଂକୀର୍ତ୍ତନର ମିନିଷ୍ଟର, ତେଣୁ ତାଙ୍କର ତତ୍ତ୍ୱାବଧାନରେ, ତାଙ୍କ ଅଣ୍ଡରରେ ଏଇ ପଦଯାତ୍ରା ସାରା ଭାରତବର୍ଷରେ ଇଏ ଭ୍ରମଣ କରୁଛି। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ନଗର, ସବୁଆଡ଼େ ଭ୍ରମଣ କରି ହରିନାମ ସଂକୀର୍ତ୍ତନର ପ୍ରଚାର ଏବଂ ପ୍ରସାର କରୁଛି। ତେଣୁ ଦେଶ ବିଦେଶ ସବୁଆଡ଼େ ଏହାର ଚାଲିଛି ଏବଂ ଏଇଟା ବର୍ତ୍ତମାନ ଆଜି ଢୋଲମରା ଗ୍ରାମକୁ ଆସିଛି, ଯେଉଁଟାକି ଖଣ୍ଡପଡ଼ା, ଆମର ଖଣ୍ଡପଡ଼ା ସବ୍ ଡିଭିଜନ ଅନ୍ତର୍ଗତ ଏବଂ ନୟାଗଡ଼ ଡିଷ୍ଟ୍ରିକ୍ଟ। ତେଣୁ ଏ ଓଡ଼ିଶା ଆଉ ବଙ୍ଗଳା ଏମିତି ସବୁ ରାଜ୍ୟରେ ଭାରତରେ ପୁରା ଇଏ ଭ୍ରମଣ କରୁଛନ୍ତି। ତେଣୁ ଏହାର ଗୋଟିଏ ମାତ୍ର ଲକ୍ଷ୍ୟ କି ବହୁତ ସରଳ ଭାବେ ହରିନାମକୁ ଆମେ ଜୀବନରେ କେମିତି ନେବା। ତେଣୁ କଳିଯୁଗରେ ଏହା ଅଛି, ଆମର ସମସ୍ତ ଶାସ୍ତ୍ରରେ କ'ଣ ଅଛି? କୃତୟ ଧ୍ୟାୟତେ ବିଷ୍ଣୁ, ତ୍ରେତୟ ମଖା, ଦ୍ୱାପରେ ପରିଚର୍ଯା ନାମ କଳୌ ହରିକୀର୍ତ୍ତନାଥ। ସତ୍ୟରେ ତପସ୍ୟାର ଫଳ, ତ୍ରେତୟ ଯଜ୍ଞାଦି ସକର, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। କୃଷ୍ଣ ମୂରତି ଭଗବାନ, କେବଳ ନାମ ସଂକୀର୍ତ୍ତନ।
ଆପଣ ଏଇଭଳି ପଦଯାତ୍ରା ଗାଁ ଗହଳି ପୁରପଲ୍ଲୀ ସବୁଠି ବୁଲୁଛନ୍ତି, କ'ଣ ଲୋକଙ୍କ ପ୍ରଭାବ କ'ଣ ପଡ଼ୁଛି?
ତେଣୁ ଲୋକମାନେ ଆକ୍ଚୁଆଲି ବହୁତ ସରଳ। ଆମ ଓଡ଼ିଶା ଲୋକ ବହୁତ ସରଳ, କିନ୍ତୁ ଆମେ ୱେଷ୍ଟର୍ଣ୍ଣ ବା ତା କଲଚରକୁ, ଆମେ ବିଦେଶୀ କଲଚରକୁ ଅନୁଗମନ କରୁଛୁ ନା, ଜଟିଳ ହେଇଯାଇଛେ। ତେଣୁ ସରଳ ଭାବେ ଆମେ ଯଦି ଜଗନ୍ନାଥ ଆମର ବଡ଼ ଠାକୁର ଏବଂ ତାଙ୍କର ନାମ ଜଗନ୍ନାଥ, ବଳରାମ, ସୁଭଦ୍ରା, କୃଷ୍ଣ, ବଳରାମ, ସୁଭଦ୍ରା। ତେଣୁ ରାଧା କୃଷ୍ଣ ବା କୃଷ୍ଣ ବଳରାମଙ୍କର ନାମ ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ୟାକୁ ପ୍ରଚାର କରିବା ଦ୍ୱାରା ଗାଁ ଗଣ୍ଡାରେ ଆମେ ସମସ୍ତେ ଜାଣିଛେ ସବୁଠି ହରିନାମ ସଂକୀର୍ତ୍ତନ ହେଉଛି, କିନ୍ତୁ ୟାକୁ ଠିକ୍ ଭାବେ ନେବା, ଠିକ୍ ଭାବେ ୟାକୁ ଅନୁସରଣ କରିବା, ଏଇଟାକୁ ଆମେ ଶିକ୍ଷା ଦେଉଛୁ। ଆଉ ସେଇ ଗୀତା, ସେଇ ଭାଗବତ, ସେଇ ବେଦ, ସେଇ ପୁରାଣ ଆମ ପାଖରେ ଅଛି। ଆମେ କିଛି ନୂଆ କହୁନୁ, ସବୁ ଆମେ ଜାଣିଛେ। କିନ୍ତୁ ଆମର କହନ୍ତି ଘର କି ଡାଲ ମୁର୍ଗୀ ବରାବର, ଗାଁ କନିଆ ସିଙ୍ଘାଣି ନାକି। ତେଣୁ ସେମିତି ଆମେ ସବୁ ଜାଣିଛେ, କିନ୍ତୁ କିଛି ପାଳନ କରୁନେ। ଦେଶ ବିଦେଶରେ ଆମେରିକା, ରଷିଆ, ଯେତେ ଆମେ ଯିବା, ଆଫ୍ରିକା ଯେତେ ବି ଆମେ ଯିବା, ବାହାରେ ସବୁ ଚାଇନା, ପାକିସ୍ତାନ, ଏମିତି ସବୁଆଡ଼େ ବି ସବୁଆଡ଼େ ୟାକୁ ଗ୍ରହଣ କରୁଛନ୍ତି। ତେଣୁ ଓଡ଼ିଶାବାସୀ ବହୁତ ସରଳ ଗ୍ରହଣ କରିବେ, କିଛି ଅସୁବିଧା ନାହିଁ।
ପଦଯାତ୍ରା କେଉଁଠୁ ଆରମ୍ଭ ହେଲା ଆଉ ଶେଷ ହେବ କେଉଁଠି, କ'ଣ ଲକ୍ଷ୍ୟ?
ଏ ପଦଯାତ୍ରା ଶ୍ରୀଧାମ ମାୟାପୁର, ଯେଉଁଟାକି ଶ୍ରୀଚୈତନ୍ୟ ମହାପ୍ରଭୁଙ୍କର ଜନ୍ମସ୍ଥାନ ନବଦ୍ୱୀପ ନଦିଆ, ସେଠୁ ଆରମ୍ଭ ହୋଇ ପୁରା ଇଏ ସାରା ଭାରତ ଭ୍ରମଣ କରି କରି ଜଗନ୍ନାଥ ପୁରୀ ଯିବ, ଯେଉଁଟାକି ଆମର ପୁରୀ ଧାମ।
ଜଗନ୍ନାଥଙ୍କ ଧାମ, ସେଠିକି ଆସିକି ସରିବ। ପୁଣି ସେଠୁ ଷ୍ଟାର୍ଟ ହେବ, ପୁଣି ସାରା ଭାରତ ଭ୍ରମଣ କରି କରି ପୁଣି ସେଇ ନଦିଆ ନବଦ୍ୱୀପ ଯିବ, ବୃନ୍ଦାବନ ଯିବ, ନଦିଆ ନବଦ୍ୱୀପ ଯିବ, ସବୁଆଡ଼େ ଭ୍ରମଣ କରିବ।
ଆଜି ଏଇ ଢୋଲମରା ଗ୍ରାମରେ ଯେଉଁ ପଦଯାତ୍ରା ଚାଲିଥିଲା, ଠାକୁରଙ୍କ ନାମ କୀର୍ତ୍ତନ ଚାଲିଥିଲା, ଏତେ ସଂଖ୍ୟାରେ ଭକ୍ତ ସମାଗମ ହୋଇଥିଲେ ଏବଂ ତାଙ୍କର ଯେଉଁ ଉଦଣ୍ଡ କୀର୍ତ୍ତନ, ଯେଉଁ ଭାବଭକ୍ତି, ଆପଣ କ'ଣ କହିବେ?
ତେଣୁ ଏଇଟା ହେଉଛି ଜୀବର ସ୍ୱରୂପ ହେଉଛି ଆନନ୍ଦମୟ ଭାଷାତ। ତେଣୁ ପ୍ରତ୍ୟେକ ଜୀବ ଭିତରେ ଆନନ୍ଦ ଅଛି, ସଚିତ ଆନନ୍ଦ ସ୍ୱରୂପ ଜୀବ। ଯେମିତି ଭଗବାନ ଅମୃତସ୍ୟ ପୁତ୍ର ଆମେ, ତେଣୁ ଅଥତ ବ୍ରହ୍ମ ଜିଜ୍ଞାସା। ତେଣୁ ସେଇ ବ୍ରହ୍ମ ପରମ ବ୍ରହ୍ମକୁ ଆମେ ଯେତେବେଳେ ଧାରଣ କରିବା, ଆମେ ମଧ୍ୟ ଆନନ୍ଦ ହେଇଯିବା। ଯେତେବେଳେ ଆମେ ବହୁତ ଆନନ୍ଦ ହେଉଛେ, କ'ଣ କରୁଛେ? ନାଚୁଛେ, ଖାଉଛେ, ଗାଉଛେ, ନାଚୁଛେ, ଏଇଆ କାମ କରିବେ ନା। ତେଣୁ ଏଇଠି ବର୍ତ୍ତମାନ ସେୟା ହେଲା, ଭଗବାନଙ୍କ ପ୍ରସାଦ ସେବନ ହେଲା, ଭଗବାନଙ୍କର ନୃତ୍ୟ ହେଲା, ଭଗବାନଙ୍କ ନାମ କୀର୍ତ୍ତନ ହେଲା, ଭଗବାନଙ୍କ ବିଷୟରେ କଥା ହେଲା, ଏଇଆ ହିଁ ଆନନ୍ଦ, କେବଳ ଆନନ୍ଦ କନ୍ଦ। ତେଣୁ ଏ ଭଗବାନଙ୍କର ହରେ କୃଷ୍ଣ ଆନ୍ଦୋଳନ ହେଉଛି କେବଳ ଆନନ୍ଦ କନ୍ଦ। ତେଣୁ କିଛି ନାହିଁ, ଆମେ ସମସ୍ତେ ଆନନ୍ଦରେ ଅଛେ, କିନ୍ତୁ ଯେହେତୁ ଆମେ ଢାଙ୍କି ହେଇଯାଇଛେ ଏଇ ଅନର୍ଥ ଦ୍ୱାରା, କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟ, ତେଣୁ ଏଇ ଷଡ଼ରିପୁ ଦ୍ୱାରା ଆମେ ଢାଙ୍କି ହେଇକି ଦୁଃଖ ଅନୁଭବ କରୁଛେ। ଅସଲିରେ ଆମେ ଆନନ୍ଦମୟ, ଆମ ସ୍ୱରୂପ ହେଉଛି ଆନନ୍ଦମୟ।
ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।